ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାବାହୁ କୋଟି ଓଡ଼ିଆର ମଉଡ଼ମଣି ପରଂ ବ୍ରହ୍ମାଧିନାୟକ ଜଗତର ନାଥ ଜଗନ୍ନାଥ ଏବଂ ତଦୀୟ ପରମ ପଟ୍ଟ ମହିଷୀ ମା ଭଗବତୀ ଜଗଦମ୍ବା ଜଗଜ୍ଜନନୀ ଭଗବତୀଙ୍କ ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେବୀ ମହିମାକୁ ଅନେକ ଅନେକ ସ୍ୱାଗତ। ଜୁହାର ଆଜ୍ଞା। ଆପଣମାନେ ଜୁହାର ଶବ୍ଦକୁ ଶୁଣି ଜାଣିପାରୁଥିବେ, ଆମେ ଆଜି ସମଗ୍ର ଉତ୍କଳ ଭୂଖଣ୍ଡର ଇଷ୍ଟ ଦେବୀ ମା ସମଲେଶ୍ୱରୀଙ୍କର ମହିମାକୁ ଗାନ କରିବାକୁ ଯାଉଛୁ। ମା ବଡ଼ ବିଚିତ୍ର ଆଜ୍ଞା। ମା କେବଳ ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ ନୁହନ୍ତି। ଓଡ଼ିଶା ତ ଓଡ଼ିଶା, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା କ'ଣ, ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାର ଇଷ୍ଟ ଦେବୀ। ଯଦିଚ ମା ନିବାସ କରୁଛନ୍ତି ସମ୍ବଲପୁରରେ, କିନ୍ତୁ ମା ଆମର ଇଷ୍ଟ ଆଜ୍ଞା। ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଶ୍ରୀକ୍ଷେତ୍ରର ଜନୈକ ସେବକ ଚାଖି ଖୁଣ୍ଟିଆ ଚନ୍ଦନ ହଜୁରୀ ନାମରେ ଯିଏ ପ୍ରସିଦ୍ଧ, ହଜୁରୀ ଗଳି ଯାହାଙ୍କୁ ନେଇ ମହାପ୍ରଭୁଙ୍କର ପରମ ପ୍ରିୟ ଭକ୍ତ ସେବକ, ତଦ୍ଭିନ୍ନ ସମଗ୍ର ଭାରତବର୍ଷର ସିପାହୀ ବିଦ୍ରୋହର ଜଣେ ଅନନ୍ୟ ମହାନାୟକ ଚାଖି ଖୁଣ୍ଟିଆଙ୍କର ଘରର ଇଷ୍ଟଦେବୀ ହେଉଛନ୍ତି ସମଲେଶ୍ୱରୀ। ଏଥିରୁ ଆପଣ ଜାଣିପାରୁଥିବେ ମାଙ୍କର ସମଗ୍ର ଓଡ଼ିଶାରେ କେଉଁ ପ୍ରକାର ପ୍ରସିଦ୍ଧି ରହିଛି। ଦର୍ଶକ ବନ୍ଧୁ, ଏ ଓଡ଼ିଶା ବଡ଼ ବିଚିତ୍ରତମ ରାଜ୍ୟ। ଓଡ଼ିଶା କଥା କ'ଣ କୁହାଯାଇପାରେ ଆଜ୍ଞା? ଫୁଲବାଣୀର ଫୁଲରେ ସଜା, ଯାର ଗଭାର ଖୋସା, ସମ୍ବଲପୁର ଯାସୁନାହାର, ଚରଣ ଧୁଏ ଯାର ସାଗର, ପାରାଦୀପ ଯା ପାଦ ପାଉଁଜି, ଓଡ଼ିଆ ଯାର ଭାଷା, ଓଡ଼ିଶା ସେ ମୋ ଓଡ଼ିଶା, ସେ ମୋ ଓଡ଼ିଶା। ଏ ସମଗ୍ର ଓଡ଼ିଶାର ହୃଦୟରେ ସୁନା ହାର ଭଳିଆ ଶୋଭାୟମାନ ହେଉଛି ସମ୍ବଲପୁର। ବିନା ସମ୍ବଲପୁରରେ ଓଡ଼ିଶାର ଶୋଭା, ଓଡ଼ିଶାର କାନ୍ତି, ଓଡ଼ିଶାର ସୌନ୍ଦର୍ଯ୍ୟ କେବେ ବଢ଼ି ନପାରେ। ଏ ସମଗ୍ର ଓଡ଼ିଆ ଭୂଖଣ୍ଡର ହାରବତ ଶୋଭାୟମାନ ହେଉଛି ସମ୍ବଲପୁର। ଆଉ ମା ତାର ମଣି ଭାବରେ, ଯେପରି ଏକ ହାରର ମଧ୍ୟ ଭାଗରେ ଗୋଟିଏ ପଦକ ଥାଏ, ସେମିତି ଏ ସମ୍ପୂର୍ଣ୍ଣ ଓଡ଼ିଶାର ହୃଦୟରେ ଯେଉଁ ସୁବର୍ଣ୍ଣ ହାର ରୂପୀ ସମ୍ବଲପୁର ଶୋଭାୟମାନ ହେଉଛି, ତାର ମଧ୍ୟ ପଦକ ହେଉଛନ୍ତି, ସମସ୍ତ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ମା ଭଗବତୀ ସମଲେଶ୍ୱରୀ। ଦର୍ଶକ ବନ୍ଧୁ, କୌଣସି ଭେଦ ନାହିଁ। ଯିଏ ଭେଦ ଦେଖେ ସେ କେବେ ମାର ଉପାସକ ନ ହେଇପାରେ। ସମଲେଶ୍ୱରୀ ଆମରି ଠାକୁରାଣୀ। ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ମାଙ୍କର ମହିମା ସମ୍ପର୍କରେ ଅନେକ କଥା, ତଥ୍ୟ ଏବଂ ତତ୍ତ୍ୱ ଦେଖିବାକୁ ମିଳିଥାଏ। ତନ୍ମଧ୍ୟରୁ ଅନେକ ମତ ଗ୍ରହଣୀୟ। କେତେକ ଏ ପ୍ରକାର ମତ ପ୍ରକାଶ କରନ୍ତି ଯେ ଯେପରି ଆମେ ମା କାକଟପୁର ନିବାସିନୀ ମଙ୍ଗଳାଙ୍କର ମହିମାକୁ ଗାନ କରିବା ସମୟରେ ଆପଣଙ୍କୁ ଜଣେଇଥିଲୁ, ମା ଆଗରୁ ଲଙ୍କେଶ୍ୱରୀ ଭାବରେ ସେବାରେ ଆରାଧିତ ହେଉଥିଲେ, ସେହିପରି ଭାବରେ କେତେକ ଗବେଷକ ମତ ପ୍ରକାଶ କରନ୍ତି ସମଲେଶ୍ୱରୀ ପୂର୍ବରୁ ଲଙ୍କାଗଡ଼ରେ ହିଁ ନିବାସ କରୁଥିଲେ ଲଙ୍କେଶ୍ୱରୀ ଭାବରେ, କାଳକ୍ରମେ ସେ ଏଠାକୁ ଆସିଛନ୍ତି ଏବଂ ଏଠାରେ ମହାନଦୀର ତଟଦେଶରେ ଅବସ୍ଥାନ କରୁଛନ୍ତି। ଇଏ ଗୋଟିଏ ପ୍ରକାର ମତ ଶୁଣିବାକୁ ମିଳେ। ଦ୍ୱିତୀୟ ମତ ହେଉଛନ୍ତି ସମ୍ବଲପୁରର ଯେଉଁ ଚୌହାନ ରଜାଙ୍କର କଥା ବର୍ଣ୍ଣନା କରାଯାଇଥାଏ, ବଳରାମ ଦେବ, ତାଙ୍କର ପୂର୍ବ ପୁରୁଷମାନେ ରାଜସ୍ଥାନର ସମ୍ବରଗଡ଼ରୁ ଆସିଥିଲେ। ଆଉ ସମ୍ବରଗଡ଼ର ଯେ ଇଷ୍ଟଦେବୀ, ତାଙ୍କ ନାଁ ହେଉଛି ସମ୍ବରେଇ। ଜନୈକ ରଜା ତାଙ୍କ ଇଷ୍ଟ ଦେବୀଙ୍କୁ ନେଇ ରାଜସ୍ଥାନରୁ ଆସି ପଶ୍ଚିମ ଓଡ଼ିଶାର ପାଟଣାଗଡ଼ରେ ସ୍ଥାପନ କରିଥିଲେ ଏବଂ ମାଙ୍କୁ ପାଟଣେଶ୍ୱରୀ ନାମରେ ନାମିତ କରିଥିଲେ। ମା ଥିଲେ ସେ ସମୟରେ ରଜାଙ୍କର କୂଳଦେବୀ। ଯେତେବେଳେ ବଳରାମ ଦେବ ରଜା ହେଲେ ଚୌହାନ ବଂଶୀୟ, ସେ ନିଜ ରାଜଧାନୀକୁ ସମ୍ବଲପୁରରେ ପ୍ରତିଷ୍ଠା କରି ମାଙ୍କୁ ପାଟଣାଗଡ଼ରୁ ନେଇ ଆସିଲେ ସମ୍ବଲପୁରକୁ ଏବଂ ମାଙ୍କର ନାମ ଥିଲା ସମ୍ବରେଇ। ଆଉ ମାଙ୍କ ନାମାନୁସାରେ ସେ ସ୍ଥାନର ନାମ ହେଲା ସମ୍ବଲପୁର। ଏ ପ୍ରକାର ଭାବ ମଧ୍ୟ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ତାର ପ୍ରମାଣ ସ୍ୱରୂପ ବର୍ତ୍ତମାନ ମଧ୍ୟ ପାଟଣା ଗ୍ରାମରେ ଦେବୀଙ୍କର ସ୍ମାରକୀ ଭାବରେ ଏକ ପ୍ରସ୍ତର ଖଣ୍ଡକୁ ପୂଜା କରାଯାଉଛି ଏବଂ ଭିନ୍ନ ଭିନ୍ନ ଜିଲ୍ଲାରେ ତାହା ସୋନପୁର, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଆଦି ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ ସମଲେଇ ମନ୍ଦିର ଅଛି, ତାର ପ୍ରତୀକାତ୍ମକ ଭାବରେ ଆଜି ମଧ୍ୟ ପ୍ରସ୍ତର ଖଣ୍ଡ ପୂଜା ପାଉଛି। ଆଉ ଯାହାକୁ ସେମାନେ ସମଲେଇ ଭାବରେ ପାଳନ କରୁଛନ୍ତି, ସମଲେଇ ଭାବରେ ଅର୍ଚ୍ଚନା କରୁଛନ୍ତି, ସମଲେଶ୍ୱରୀ ଭାବରେ ଗ୍ରହଣ କରିଛନ୍ତି। ଏ ପ୍ରକାର ଭାବ ମଧ୍ୟ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ଆଉ ଏକ କଥା ଶୁଣିବାକୁ ମିଳେ, ଯେତେବେଳେ ବଳରାମ ଦେବ ସମ୍ବଲପୁର ନିକଟସ୍ଥ ଗଅଁରପୁର ନାମକ ଏକ ସ୍ଥାନରେ ଆସି ପହଞ୍ଚିଲେ ସୈନ୍ୟ ଶିବିର ସହିତ, ସେ ଦେଖିଲେ ତାଙ୍କର ବଣୁଆ ଶିକାରୀ କୁକୁରମାନଙ୍କୁ ଠେକୁଆମାନେ ଗୋଡ଼ଉଛନ୍ତି। ଆଉ ଠେକୁଆମାନଙ୍କ ଡରରେ କୁକୁରମାନେ ଲୁଚିକି ଦୌଡ଼ୁଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା, ସବୁବେଳେ କୁକୁର ହିଁ ଠେକୁଆକୁ ଡରେଇ ପାରେ, ଭୟଭୀତ କରେଇପାରେ, କିନ୍ତୁ ଏଠି ଠେକୁଆ କୁକୁରକୁ ଡରେଇ ଦେଉଛି। ଆଶ୍ଚର୍ଯ୍ୟାନ୍ୱିତ ହେଲେ, ଇଏ କେଉଁ ପ୍ରକାର ସ୍ଥାନ ଯେଉଁଠାରେ ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରି ନିଜର ପରାକ୍ରମ ଦେଖାଉଛି? ଏ ସ୍ଥାନରେ କିଛି ସ୍ୱତନ୍ତ୍ରତା ଥାଇପାରେ ବୋଧହୁଏ। ଯେତେବେଳେ ଏହା ଚିନ୍ତା କଲେ, ମା ସେଦିନ ରାତିରେ ତାଙ୍କୁ ସ୍ୱପ୍ନାଦେଶ କଲେ, ହେ ରଜା, ହେ ମହାରାଜା ବଳରାମ ଦେବ, ମୁଁ ଏଇଠାରେ ହିଁ ଅଛି, ତମେ ମୋତେ ନେଇ ସ୍ଥାପନ କର ଏବଂ ନିଜ ରାଜଧାନୀ ବସାଅ। ଦର୍ଶକ ବନ୍ଧୁ, ଏ ମଧ୍ୟ କଥା ଶୁଣିବାକୁ ମିଳିଥାଏ, ସେଠାରେ ହିଁ ରଜା ବଳରାମ ଦେବ ମାଙ୍କୁ ସେ ସ୍ଥାନରୁ ନେଇ ଅତି ସୁନ୍ଦର ଭାବରେ ପରିସ୍ଥାପନ କରିଥିଲେ ସମ୍ବଲପୁରରେ। ଆଉ ଯେହେତୁ ମା ଏକ ଶିମିଳି ବୃକ୍ଷ ତଳେ ଥିଲେ, ଯାହାକୁ ସ୍ଥାନୀୟ ଭାଷାରେ ସମ୍ବଳେଇ, ଶିମିଳି ଏ ପ୍ରକାର ଶବ୍ଦ ସମ୍ବୋଧନ କରାଯାଇଥାଏ, ମା ଯେଣୁ ସେ ବୃକ୍ଷ ତଳେ ଥିଲେ, ମାଙ୍କ ନାଁ ହେଲା ସମଲେଇ ବା ମାଙ୍କ ନାମ ଅନୁସାରେ ସେ ସ୍ଥାନର ନାମ ସମ୍ବଲପୁର, ଏ ପ୍ରକାର ଭାବ ମଧ୍ୟ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, କଥା ଯାହା ବି କିଛି ହେଉ, ମା କେଉଁ ଅନାଦି କାଳରୁ ସେହି ସ୍ଥାନରେ ନିବାସ କରୁଛନ୍ତି। ମା ବଡ଼ ବିଚିତ୍ରତମା। ଆପଣ ମାଙ୍କର ସେ ବିରାଟ ରୂପତତ୍ତ୍ୱକୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଉଥିବେ। ଦୁଇଟି ଆଖି ଯେଉଁଥିରେ ବାତ୍ସଲ୍ୟ, ସ୍ନେହ ଏବଂ ଭକ୍ତମାନଙ୍କୁ କୃପା କରିବାର କଟାକ୍ଷପାତ ଭରପୁର ହେଇକି ଥାଏ। ଦର୍ଶକ ବନ୍ଧୁ, ମାଙ୍କର ଏ ଶାରଦୀୟ ଦୁର୍ଗୋତ୍ସବ ସମୟରେ ବିଭିନ୍ନ ଉତ୍ସବ ପରିପାଳନ କରାଯାଇଥାଏ। ଆଉ ତାର ମୂଳ କଥାଟି ହେଇଥାଏ, ମହାଳୟା ଅମାବାସ୍ୟା ଦିନ ମାଙ୍କୁ ଅତି ବିଚିତ୍ର ଢଙ୍ଗରେ, ବିଚିତ୍ର ଶୋଭାୟମାନ ଭଙ୍ଗୀରେ ବିଭୂଷିତ କରାଯାଇଥାଏ ଧବଳମୁଖୀ ବେଶରେ। ଦର୍ଶକ ବନ୍ଧୁ, ଏ ପ୍ରକାର ଭାବ ରହିଛି। ଆଜି ମାଙ୍କର ଶ୍ରୀଅଙ୍ଗର ବର୍ଣ୍ଣ ସମ୍ପୂର୍ଣ୍ଣ ଧଳା ହେଇଯିବ, ସମ୍ପୂର୍ଣ୍ଣ ଶ୍ୱେତ ହେଇଯିବ। ଆଉ ଏହାକୁ ଗଙ୍ଗା ଦର୍ଶନ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଥାଏ। ଯେଉଁ ବ୍ୟକ୍ତିମାନେ ଗଙ୍ଗା ନିକଟକୁ ଯାଇ ଗଙ୍ଗାଙ୍କ ଦର୍ଶନ କରିପାରନ୍ତି ନାହିଁ, ଆଜି ଦିନରେ ମାଙ୍କୁ ଦର୍ଶନ କରିଦେଲେ ତାଙ୍କୁ ଗଙ୍ଗା ଦର୍ଶନ, ଗଙ୍ଗାରେ ସ୍ନାନ ଏବଂ ଗଙ୍ଗାରେ ଆଚମନର ଫଳ ଲାଭ ହେଇଥାଏ ବୋଲି ଅନେକ ଭାବ ଦେଖିବାକୁ ମିଳିଥାଏ। ସେଥିପାଇଁ ସମଗ୍ର ଉତ୍କଳ ଭୂଖଣ୍ଡରୁ, ସମଗ୍ର ଓଡ଼ିଶାରୁ ଅନେକ ଭକ୍ତଙ୍କର ସମାଗମ ଘଟେ ମାଙ୍କ ନିକଟରେ ମାଙ୍କର ଧବଳମୁଖୀ ବେଶକୁ ଦେଖିବା ନିମନ୍ତେ। ଏତଦ୍ ଭିନ୍ନ ନବରାତ୍ରି ସମୟରେ ମାଙ୍କର ବିଭିନ୍ନ ବେଶ, କାତ୍ୟାୟନୀ ବେଶଠୁ ଆରମ୍ଭ କରି ଚନ୍ଦ୍ରଘଣ୍ଟା, ସିଦ୍ଧିଦାତ୍ରୀ, କୌମାରୀ ଆଦି ଅନେକ ବେଶରେ ମା ବିଭୂଷିତ ହୁଅନ୍ତି। ଏବଂ ଅନ୍ତିମରେ କୁମାର ପୂର୍ଣ୍ଣମୀ ଦିନ, ଯେଉଁଦିନ ମହାଲକ୍ଷ୍ମୀଙ୍କର ଆବିର୍ଭାବ ଉତ୍ସବ ଗଜଲକ୍ଷ୍ମୀଙ୍କର, ସେଦିନ ମାଙ୍କୁ ରାଜରାଜେଶ୍ୱରୀ ବେଶରେ, ସୁବର୍ଣ୍ଣ ବେଶରେ ବିଭୂଷିତ କରାଯାଇଥାଏ। ଦର୍ଶକ ବନ୍ଧୁ, ଏ ପ୍ରକାର ଭାବ ରହିଛି। ମାଙ୍କୁ ଯିଏ ସୁନା ବେଶରେ ଥରୁଟିଏ ଦର୍ଶନ କରେ, ତା ଜୀବନରେ ସୁବର୍ଣ୍ଣତା ଆସିଯାଏ, ତା ଜୀବନରେ କୌଣସି ଅସୁବିଧା, କୌଣସି ଧନଜନିତ ଚିନ୍ତନ ରହେ ନାହିଁ, ଯିଏ ମାଙ୍କର ସେ ସୁବର୍ଣ୍ଣ ବେଶକୁ, ମହାଲକ୍ଷ୍ମୀ ବେଶକୁ ଦର୍ଶନ କରିଥାଏ। ଦର୍ଶକ ବନ୍ଧୁ, ଆଉ କେତେକ ତାନ୍ତ୍ରିକମାନେ, କେତେକ ଶ୍ରୀବିଦ୍ୟା ସାଧକମାନେ ଏ ପ୍ରକାର ମତନିବେଶ କରନ୍ତି ଯେ ମା ହେଉଛନ୍ତି ପରମ ତ୍ରିପୁର ସୁନ୍ଦରୀ। ଯିଏ ମାଙ୍କର ଶ୍ରୀ ଚରଣାର ବିନ୍ଦୁକୁ ଆଶ୍ରା କରିଥାଏ, ତା ଜୀବନରେ କେବେ ଅଭାବ ରହେନି। କାରଣ ଯାହା ପ୍ରତି ମାର କୃପା ଥାଏ, ତା ଜୀବନର ଅଭାବ ଦୂରୀଭୂତ ହେଇଯାଏ। ଏ ହେଉଛି ମାଙ୍କର ସ୍ୱାତନ୍ତ୍ର୍ୟ। ଏତଦ୍ ଭିନ୍ନ ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ନବାନ୍ନ ଆସେ, ଯାହାକୁ ଆମେ ନୂଆଖାଇ କରିକି ପାଳନ କରୁଛେ, ଆହା, ନୂଆଖାଇଠୁ ଭଳି ବଡ଼ ଉତ୍ସବ ଆମର ପଶ୍ଚିମ ମୂଲକର କିଛି ନ ହେଇପାରେ। ସମଗ୍ର ଓଡ଼ିଶାର ଏକ ବିରାଟ ଉତ୍ସବ ହେଉଛି ନୂଆଖାଇ। ଆପଣମାନେ ସମସ୍ତେ ଜାଣନ୍ତି ସେ ସମ୍ପର୍କରେ। ମାଙ୍କୁ ପ୍ରଥମେ ନବାନ୍ନ ଲାଗି ହେଇଥାଏ। ମାଗୋ, ଏ ପ୍ରକାର ଭାବ ରହିଛି ଆମ ଭକ୍ତମାନଙ୍କର, ଯଦି ପ୍ରଥମେ ଧାନ ଫଳିବ, ପ୍ରଥମ ଚାଉଳ ମାଙ୍କୁ ସମର୍ପଣ ହେବ। ମା ଆଗ ଖାଇଲେ ହିଁ ମାଙ୍କର ଅଧରାମୃତ ଭାବରେ ଆମେ ସେ ଅନ୍ନ ପ୍ରସାଦକୁ ସ୍ୱୀକାର କରିବୁ, ନହେଲେ ହେଇପାରିବ ନାହିଁ। ସେ ନିମନ୍ତେ ପୃଥିବୀରେ ବ୍ୟକ୍ତିମାନେ ଯେକୌଣସି ସ୍ଥାନରେ ଥାଆନ୍ତୁ, ମାଙ୍କର ଉପାସକ, ମାଙ୍କର ଭକ୍ତ, ମାଙ୍କର ସାଧକ ନୂଆଖାଇ ଦିନ, ନବାନ୍ନ ଦିନ ଆସି ପହଞ୍ଚି ଯାଆନ୍ତି ମାଙ୍କ ଚରଣ ସନ୍ନିଧିରେ ଏବଂ ଅତି ବିଚିତ୍ର ଢଙ୍ଗରେ ପ୍ରଥମେ ମାକୁ ନୂଆ ଖୁଆଇବାର ପରମ୍ପରା। ଦର୍ଶକ ବନ୍ଧୁ, ଇଏ ସଂସ୍କୃତି ହେଉଛି ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ର କସ୍ୟଚିତ୍ ଧନଂ, ତ୍ୟାଗପୂର୍ବକ ଭୋଗ। ଆରେ ଭାଇ, ନୂଆ ଖାଇବୁ ତ ଭୋଗୀ ଭଳିଆ ଖାଇବୁନି, ମାକୁ ଖୁଆଇକିରି ଖାଇବୁ। ଇଏ ଆମର ଭାବ। ଆମ ଇଷ୍ଟ ହେଉଛନ୍ତି ମା ଭଗବତୀ ସମଲେଶ୍ୱରୀ। ସେ ପ୍ରକାର କଥା ଦେଖିବାକୁ ମିଳେ ମାଙ୍କ ନିକଟରେ। ଦର୍ଶକ ବନ୍ଧୁ, ଏତଦ୍ ଭିନ୍ନ ସାରା ବର୍ଷ ମାଙ୍କ ପୀଠରେ ବିଭିନ୍ନ ଉତ୍ସବ, ଯାନି ଯାତ୍ରା, ପର୍ବପର୍ବାଣୀ ପାଳନ କରାଯାଇଥାଏ। ଦୀପାବଳି ଦିନ ମାଙ୍କ ପୀଠରେ ଶ୍ୟାମା ପୂଜା ଅନୁଷ୍ଠିତ ହୁଏ। ଦର୍ଶକ ବନ୍ଧୁ, ଏ ପ୍ରକାର ଭାବ ରହିଛି ଯେ ଶ୍ୟାମା ପୂଜା ଦିନ, ମାନେ ଶ୍ୟାମାକାଳୀଙ୍କର ଯେଉଁଦିନ ଆରାଧନା କରାଯାଇଥାଏ ଦୀପାବଳି ଅମାବାସ୍ୟା ଦିନ, କାର୍ତ୍ତିକ ମାସର ଅମାବାସ୍ୟା, ସେଦିନ ଯେ ମାଙ୍କ ଦର୍ଶନ ଲାଭ କରିବ ତା ଜୀବନରେ ବୈରୀ ଭୟ ରହିବନି। ଚଣ୍ଡିକା ବୈରୀ ହନ୍ତ୍ରୀ, ଯଦି କୌଣସି ଶତ୍ରୁ ତାକୁ ବିନାଶ କରିବା ନିମନ୍ତେ ଆସୁଥିବ, ତାର କୌଣସି କ୍ଷତି କରିବା ନିମନ୍ତେ ଆସୁଥିବ, ସେ ବିଧ୍ୱଂସ ହେବ। ଏ ପ୍ରକାର କଥା ଶୁଣିବାକୁ ମିଳେ ମାଙ୍କ ନିକଟରେ। ଏତଦ୍ ଭିନ୍ନ ଯେତେ ଭକ୍ତ ରହିଛନ୍ତି, ଯେତେ ଉପାସକ ରହିଛନ୍ତି, ସମସ୍ତେ ମାଙ୍କ ଚରଣାର ବିନ୍ଦୁକୁ ଆଶ୍ରା କରନ୍ତି। ଦର୍ଶକ ବନ୍ଧୁ, ଏ ସେ ମାଟି ଯେଉଁଠି ବ୍ରାହ୍ମଣ ମଧ୍ୟ ତନ୍ତୀ ହେଇଯାଏ ଆଉ ତନ୍ତୀ ମଧ୍ୟ ବ୍ରାହ୍ମଣ ହେଇଯାଏ। ଆପଣ କହିବେ କେମିତି? ନା କେବଳ ସମଲେଶ୍ୱରୀଙ୍କର କୃପାକୁ ପାଥେୟ କରି। ଏଠାକାର କୃତାର୍ଥ ଆଚାର୍ଯ୍ୟ ବ୍ରାହ୍ମଣ କୂଳରେ ଜନ୍ମ, କିନ୍ତୁ ବିଶିଷ୍ଟ ବାନ୍ଧଶିଳ୍ପୀ ଭାବରେ, ବିଶିଷ୍ଟ ତନ୍ତଶିଳ୍ପୀ ଭାବରେ ସେ ପଦ୍ମଶ୍ରୀ ଉପାଧି ଗ୍ରହଣ କରିଛନ୍ତି। ସବୁଠୁ ବଡ଼ ତନ୍ତୀ ହେଉଛନ୍ତି କୃତାର୍ଥ ଆଚାର୍ଯ୍ୟ। ଏବଂ ଏଠାକାର ଭୁଲିଆ ମେହେର କୂଳରେ ଜନ୍ମ ହେଇଥିବା, ତନ୍ତୀ ବଂଶରେ ଜନ୍ମଗ୍ରହଣ କରିଥିବା ଗଙ୍ଗାଧର ମେହେରଙ୍କର ବାଣୀ ବିଳାସରେ, ବାଗ ବୈଦୁଷ୍ୟରେ ସମଗ୍ର ଉତ୍କଳ ଭୂଖଣ୍ଡ ନୁହେଁ, ସମଗ୍ର ଭାରତବର୍ଷ ଆଜି ମଧ୍ୟ ଆହ୍ଲାଦିତ ହେଉଛି। ଗଙ୍ଗାଧର ମେହେରଙ୍କର ସେହି ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ଇନ୍ଦୁମତୀ, କୀଚକବଧାଦି ଭିନ୍ନ ଭିନ୍ନ କାବ୍ୟରେ ଆମମାନେ ସ୍ପଷ୍ଟ ଛଟା ଦେଖିବାକୁ ପାଉ ମାଙ୍କର ଅହେତୁକୀ କରୁଣାର। ନ ହେଇଥିଲେ ଏ ପ୍ରକାର ଭାବ ଦେଖିବାକୁ ମିଳନ୍ତା ନାହିଁ। ଗଙ୍ଗାଧର ମେହେର ଯେ ମାଙ୍କର ଉପାସକ, ଏହା ନିଃସନ୍ଦେହ। ଆପଣ ଦେଖିବେ ତାର ପ୍ରତ୍ୟକ୍ଷ ଛଟା ଅନେକ ସ୍ଥାନରେ। ତାର ଏକ ଛୋଟିଆ ଉଦାହରଣ ଆମେ ଆପଣଙ୍କୁ ପ୍ରଦାନ କରିବୁ। ଯେତେବେଳେ ତପସ୍ୱିନୀ କାବ୍ୟକାର ଶ୍ରୀ ମେହେରଙ୍କର ଭାଷାରେ ଭଗବତୀ ସୀତା ଭଗବାନ ରାମଙ୍କ ଠାରୁ ବିରହକୁ ଲାଭ କରି ବାଲ୍ମୀକି ଆଶ୍ରମରେ ନିବାସ କରୁଛନ୍ତି, ଲକ୍ଷ୍ମଣ ପଚାରୁଛନ୍ତି କ'ଣ ଆପଣଙ୍କର ଭାବ ରହିଛି? ଆଉ ସେଠି ମା ସୀତା କହୁଛନ୍ତି, ମୋତନୁ ଦଗ୍ଧ ହେଲେ ହୋଇବ ଖାର, ତାହାକୁ କରିବ ପ୍ରଭୁ ପାଦପେ ସାର, ସେତରୁ କାଷ୍ଠ ଦେଇ ବର୍ଦ୍ଧକି ହସ୍ତେ କରାଇ ଦେବ ପ୍ରଭୁ ପାଦୁକା ମତେ। କହିଲେ ଭାରତବର୍ଷରେ ଶତକୋଟି ରାମାୟଣ, 100 କୋଟି ରାମାୟଣ ଲେଖା ହେଇଛି, ହେଲେ ମେହେର ରାମାୟଣ ଭଳିଆ ରାମାୟଣ ନାହିଁ ଆଜ୍ଞା। ଇଏ କେବଳ ସମଲେଶ୍ୱରୀଙ୍କ କୃପାକୁ ପାଥେୟ କରି ଗଙ୍ଗାଧର ମେହେର ଯେଉଁ ରାମାୟଣ ରଚନା କରିଥିଲେ, ତପସ୍ୱିନୀ କାବ୍ୟ ରଚନା କରିଥିଲେ, ୟାକୁ ମେହେର ରାମାୟଣ କହିଲେ ଅତିଶୟୋକ୍ତି ନ ହେଇପାରେ। ତା ମୂଳ କଥା ହେଉଛି ଏଠି ମାଙ୍କର ଯଶକୁ ବର୍ଣ୍ଣନା କରାଯାଇଛି। ଏଠି ମାଙ୍କର ତ୍ୟାଗ, ମାଙ୍କର ଦୈନ୍ୟ, ମାଙ୍କର ତିତିକ୍ଷା ସମଗ୍ର ଭାରତବର୍ଷର ଅଦ୍ୱିତୀୟ ମହାକାବ୍ୟ ଭାବରେ ତପସ୍ୱିନୀ ନିଜର ପ୍ରଖ୍ୟାତିକୁ ଗ୍ରହଣ କରିଛି। ମା କହୁଛନ୍ତି, ଆରେ ଜଗତ ଜନ ଶୁଣ, ଯେତେବେଳେ ମୋର ଶରୀର ଦାହ ହେଇଯିବ, ନଷ୍ଟ ପରେ ତାକୁ ଦାହ କରାହେବ, ସେଥିରେ ଯେଉଁ କ୍ଷାର ବଳିବ, ଯେଉଁ ପାଉଁଶ ରହିବ ଅବଶିଷ୍ଟାଂଶ, ତାକୁ ନେଇ ଗୋଟେ ଗଛ ମୂଳେ ଲଗେଇବ, ଗଛ ମୂଳେ ପକେଇବ, ଆଉ ସେ ବୃକ୍ଷ ମୋର ଶରୀରର ଦଗ୍ଧୀଭୂତ ପାଉଁଶକୁ ଲାଭ କରି ସେ ବୃକ୍ଷ ବର୍ଦ୍ଧନ ହେବ। ଯେତେବେଳେ ଗଛଟା ବଡ଼ ହେଇଯିବ, ସେ ଗଛକୁ କାଟିକିରି ପ୍ରଭୁ ଯେତେବେଳେ ବଢ଼େଇ ଆପଣଙ୍କ ଚରଣାର ବିନ୍ଦ ନିମନ୍ତେ ପାଦୁକାକୁ ତିଆରି କରିବେ, ମୋତେ ଅନୁଭବ ହେବ, ହେ ରାମଚନ୍ଦ୍ର, ମୁଁ ଆପଣଙ୍କ ଶ୍ରୀ ଚରଣାର ବିନ୍ଦୁକୁ ଆଶ୍ରା କରିଛି, ଆପଣଙ୍କ ପାଦ ତଳେ ମୁଁ ରହିଛି। କହିଲେ ଏ ପ୍ରକାର ଭାବ ଭାରତବର୍ଷରେ କୌଣସି କବି ପାଖରେ ଆପଣ ଦେଖିଛନ୍ତି କି ନାହିଁ? ଏହା ହେଇଛି କେବଳ ସମଲେଶ୍ୱରୀଙ୍କ କୃପାକୁ ପାଥେୟ କରି। ଆଉ ସେ ଗଙ୍ଗାଧର ମେହେର ନିଜେ ଉଦାତ୍ତ କଣ୍ଠରେ ସମଲେଶ୍ୱରୀଙ୍କ ମହିମାକୁ ଗାନ କରିଛନ୍ତି ନିଜର ଭିନ୍ନ ଭିନ୍ନ କାବ୍ୟ କବିତାରେ। ଜୟ ମାତ ସମଲାଇ ରତ୍ନ କିରୀଟିନୀ, ଶ୍ୱେତ ଶାନ୍ତ ରୂପେ ହେଉ ତ୍ରିଦଶ ତଟିନୀ, କବରୀ ଶୋଭିତ ତୋର କେତକୀର ଦଳେ, ଧବଳ କୁସୁମ ମାଳ ଲମ୍ବୁ ଥାଇ ଗଳେ, ଜଗତରେ ଯାହା ଅଛି ସବୁ ତୋର ସିନା, କି ଦେଇ ପୂଜିବି ପଦେ ପ୍ରେମ ଭକ୍ତି ବିନା। ହେ ମା, ଏଠି ଜଗତରେ ଯାହା କିଛି ଅଛି ସବୁ ତୋର, ଆଉ ତୋର କୃପାକୁ ପାଥେୟ କରି ଯାହା କିଛି କାବ୍ୟ କବିତା, ବାଗ ବୈଦୁଷ୍ୟ, ବାଣୀ ବିଳାସ ହେଇଛି। ଦର୍ଶକ ବନ୍ଧୁ, ଏ ପ୍ରକାର ଭାବ ଦେଖିବାକୁ ମିଳେ। ତେଣୁ ସେ ନେଇ ଆଜି ଯେହେତୁ ମାଙ୍କର ଏକ ବିଚିତ୍ର ବେଶ ଏବଂ ମାଙ୍କର ନବରାତ୍ରି ଶୁଭାରମ୍ଭ ହେଉଛି, ଆପଣଙ୍କୁ ଆଉଥରେ ଅନେକ ଅନେକ ଶୁଭେଚ୍ଛା। ଆପଣ ମା ଜଗଦମ୍ବା ଜଗଦୀଶ୍ୱରୀ ସମଲେଶ୍ୱରୀଙ୍କୁ ମନ ଭରି ଭଲ ପାଉଥିବେ ଏବଂ କାଳିଆ ସାନ୍ତଙ୍କ ଚରଣାର ବିନ୍ଦରେ ଆପଣଙ୍କର ସେ ପ୍ରକାର ନିଷ୍ଠା ଥିବ। ଏହି ଭାବ ସହିତ ଆମ କାର୍ଯ୍ୟକ୍ରମକୁ ଏଠାରେ ବିଶ୍ରାମ ଦେଉଛୁ। ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ଦେବୀ ପୀଠରେ ଦେବୀ ମହିମା ସହିତ। ଜୟ ଜଗନ୍ନାଥ।